ଶିବସେନାର ସାଂସଦମାନେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇପାରନ୍ତି। ମୁମ୍ବାଇରେ ଉଦ୍ଧବ ଠାକରେଙ୍କ ସହିତ ଆଲୋଚନା ବେଳେ ମୁର୍ମୁଙ୍କୁ ଭୋଟ ଦେବା ଠିକ୍ ହେବ ବୋଲି 16 ଜଣ ସାଂସଦ ମତ ଦେଇଛନ୍ତି। ଦ୍ରୌପଦୀ ଜଣେ ଆଦିବାସୀ ମହିଳା ହୋଇଥିବାରୁ ତାଙ୍କୁ ଭୋଟ ଦେବା ଉଚିତ ହେବ ବୋଲି ସେମାନେ କହିଛନ୍ତି। ତେବେ ଉଦ୍ଧବ ଠାକରେ କିଛି କହିନଥିବା ଜଣାପଡ଼ିଛି। ବିଧାୟକଙ୍କର ବିଦ୍ରୋହର ସମ୍ମୁଖୀନ ହେବା ପରେ ସାଂସଦମାନଙ୍କୁ ନିଜ ପଟରେ ରଖିବାକୁ ଉଦ୍ଧବ ଠାକରେ କିଛି କଡ଼ା ଆଭିମୁଖ୍ୟ ରଖିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଲାଗୁ ହୁଏ ନାହିଁ, ତେଣୁ ସାଂସଦମାନେ ନିଜ ଇଚ୍ଛା ଅନୁସାରେ ଯାହାକୁ ବି ଭୋଟ ଦେଇପାରିବେ। ଲୋକସଭାରେ ଶିବସେନାର 19 ଓ ରାଜ୍ୟସଭାରେ 3 ଜଣ ସାଂସଦ ଅଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ବୈଠକରେ ଯୋଗ ଦେଇନଥିଲେ। ଯେଉଁମାନେ ବୈଠକରେ ଥିଲେ ସେମାନେ ହେଉଛନ୍ତି ଉଦ୍ଧବ ଠାକରେ ଗୋଷ୍ଠୀର। ଆଗରୁ କଂଗ୍ରେସ ଓ ଏନ୍ସିପି ସହିତ ମହାଆଘାଡ଼ି ସରକାର ଥିବାରୁ ଶିବସେନା ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଥିଲା। ତେବେ ପରବର୍ତ୍ତୀ ପରିସ୍ଥିତିର ଏହି ଆଭିମୁଖ୍ୟରେ ପରିବର୍ତ୍ତନ କରି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇପାରନ୍ତି ଶିବସେନା ସାଂସଦ। ଦିନେ ଦୁଇ ଦିନ ଭିତରେ ଉଦ୍ଧବ ଠାକରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶୀତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶୀତ ସାହୁ, ଅକଳରେ ପଡ଼ିଯାଇଛନ୍ତି ଉଦ୍ଧବ ଠାକରେ। ଗୋଟିଏ ପଟେ ବିଧାୟକମାନେ ହାତ ଛାଡ଼ି ଦେଇଛନ୍ତି, ଏବେ ସାଂସଦମାନଙ୍କର ପାଳି। ସାଂସଦମାନଙ୍କର ଇଚ୍ଛା କି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ପାଇଁ, କିନ୍ତୁ ଏବେ ଉଦ୍ଧବ ଠାକରେ ଏବଂ ଶିବସେନାର ଆଭିମୁଖ୍ୟ କ'ଣ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶିବସେନାର ଯୋଉ ମୁଖ୍ୟ ରହିଛନ୍ତି ଉଦ୍ଧବ ଠାକରେ, ତାଙ୍କ ଉପରେ ଚାପ ସୃଷ୍ଟି ହେଇଛି। ବିଶେଷ କରିକି ଯୋଉମାନେ ରହିଛନ୍ତି ତାଙ୍କର ଲୋକସଭା ଏମପି ରହିଛନ୍ତି, ରାଜ୍ୟସଭା ଏମପି ରହିଛନ୍ତି। ଗତକାଲି ସେମାନଙ୍କର ଗୋଟେ ବୈଠକ ହେଇଥିଲା, ଯୋଉ ବୈଠକରେ ପ୍ରାୟତଃ ଆପଣଙ୍କର ମାନେ ପ୍ରାୟତଃ ଆପଣ ଯେତେ ଏମପି ଅଛନ୍ତି ସମସ୍ତେ ତାଙ୍କର ମତ ଦେଇଥିଲେ ଯେ ସେମାନେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ, ଏନଡିଏର ପ୍ରାର୍ଥୀଙ୍କୁ ପସନ୍ଦ ଆପଣଙ୍କର ତାଙ୍କ ପସନ୍ଦର ଭୋଟ ଦେବା ପାଇଁ। କେବଳ ଏକମାତ୍ର ସଞ୍ଜୟ ରାଉତଙ୍କୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟମାନେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ଦେବା ପାଇଁ ଭୋଟ ଦେବା ପାଇଁ କହିଛନ୍ତି। ତ ଯାହା ଖବର ଆସୁଛି, ସେ ଉଦ୍ଧବ ଠାକରେ ଏ ନେଇକରି ମଧ୍ୟ ନିଜର ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି ଯେ ସେ କହିଛନ୍ତି ଏଟାକୁ ବିଚାର କରିବେ ଏବଂ ତାଙ୍କର ଯୋଉ ବିଶେଷ ସୂତ୍ରରୁ ଯାହା ଖବର ଆସୁଛି, ଶିବସେନାର ଯୋଉ ସାଂସଦ ମାନେ ଅଛନ୍ତି ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ। ଏହାଦ୍ୱାରା ଯୋଉ ଆପଣଙ୍କର ଗୋଟେ ଶିବସେନାର ଯୋଉ ବ୍ରେକଅପ୍ ହେଇଥିଲା, ବର୍ତ୍ତମାନ ସେ ତା ଭିତରେ ଗୋଟେ ରିକନସିଲିଏସନ ବା ବୁଝାମଣାର ବାଟ ପରିଷ୍କାର ହେଇଯିବ ବୋଲି ଯୁକ୍ତି ବାଢିଛନ୍ତି ଯୋଉ ସାଂସଦ ମାନେ ସପକ୍ଷ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ସପକ୍ଷରେ କହିଛନ୍ତି। ତ ନିଶ୍ଚିତ ଭାବରେ ଉଦ୍ଧବ ଠାକରେ ବିଚାର କରୁଥିବେ ଯେ ଏଇଠି ଗୋଟେ ମେଜର୍ସ ଅଫ ରିକନସିଲିଏସନ ଗୋଟେ ଫର୍ମୁଲା ଏଇଠି ବାହାରି ପାରେ। ତ ସେ ଗୋଟେ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି ଏବଂ ଯେହେତୁ ବୈଚାରିକ ସେମାନଙ୍କର ଗୋଟେ ବିଚାରଧାରାରେ ସେମାନଙ୍କର ଗୋଟେ ସାମଞ୍ଜସ୍ୟତା ଅଛି, ଯେହେତୁ ସେମାନେ ନ୍ୟାଚୁରାଲ ପାର୍ଟନର୍ସ ବା ଗୋଟେ ପ୍ରାକୃତିକ ଭାବେ ସେମାନଙ୍କ ଭିତରେ ଗୋଟେ ଆଇଡିଓଲୋଜିକାଲି ଗୋଟେ ତାଙ୍କର ସିମିଲାରିଟି ରହିଛି, ନିଶ୍ଚିତ ଭାବରେ ଏଠି ଲାଗୁଛି ଯେ ଶିବସେନା ଦ୍ରୌପଦୀ ମୁର୍ମୁଙ୍କୁ ହିଁ ତାଙ୍କର ସମର୍ଥନ ଦବ ଉଦ୍ଧବ ଠାକରେଙ୍କର ଗ୍ରୁପ ଏବଂ ସେଠି ଗୋଟେ ରିକନସିଲିଏସନ ଫର୍ମୁଲା ବାହାରିବ ବିଜେପି ଏବଂ ଶିବସେନା ଭିତରେ।
କିନ୍ତୁ ଶୀତ ସାହୁ, ଯେତେବେଳେ ଶରଦ ପାୱାରଙ୍କ ନେତୃତ୍ୱରେ ବିରୋଧୀମାନେ ମିଶି ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଭାବରେ ଆଗକୁ ଆଣିଲେ, ସେ ସମୟରେ ସଞ୍ଜୟ ରାଉତ ମଧ୍ୟ ତାଙ୍କ ଗୋଷ୍ଠୀରେ ରହିଥିଲେ, ସେ ମଧ୍ୟ ସମର୍ଥନ କରିଥିଲେ ଏବଂ ଶିବସେନା ତରଫରୁ ମଧ୍ୟ ସମର୍ଥନ ମିଳିବ ବୋଲି ସେଇ ବିଶ୍ୱାସ ମଧ୍ୟ ସେ ଦେଇଥିବେ ବିରୋଧୀ ଗୋଷ୍ଠୀଙ୍କୁ। କିନ୍ତୁ ଏବେ ଯେହେତୁ ଶିବସେନାର ସାଂସଦମାନେ ଏଇ କଥା କହୁଛନ୍ତି, ଏଇ ଆଗ୍ରହ ପ୍ରକାଶ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ, ତାହେଲେ ପରିସ୍ଥିତି କ'ଣ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ଶିବସେନାର ଯୋଉ ସାଂସଦ ମାନେ ଅଛନ୍ତି ସେମାନେ ଯାହା ଏକନାଥ ସିନ୍ଧେଙ୍କର କ୍ୟାମ୍ପ ଦାବି କରୁଛନ୍ତି, ତାଙ୍କ ଭିତରୁ ପାଖାପାଖି 12 ଜଣ, ଯୋଉ 18 ଜଣ ଅଛନ୍ତି ଲୋକସଭା ସାଂସଦ ଅଛନ୍ତି, 3 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ସେ 18 ଜଣରୁ 12 ଜଣ ଆପଣଙ୍କର ଏକନାଥ ସିନ୍ଧେଙ୍କର ଗ୍ରୁପ ସହିତ ଟଚରେ ଅଛନ୍ତି ବୋଲି ସିନ୍ଧେ ଗ୍ରୁପ କ୍ଲେମ କରୁଛନ୍ତି ଏବଂ 12 ଜଣ ଆପଣ ଦେଖିବେ ସେମାନେ ଗୋଟେ ବ୍ରେକଆୱେ କରିବାର ସମ୍ଭାବନା ରହିଛି। ତେଣୁକରି ଯୋଉ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯୋଉ ବିଦ୍ରୋହର ସମ୍ମୁଖୀନ ହେଇଛନ୍ତି, ସେଇ ଅସୁବିଧାର ବିଦ୍ରୋହର ସାମ୍ନା କରିବା ପାଇଁ ଉଦ୍ଧବ ଠାକରେ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ସାହସ କରିବେ ନାହିଁ ବା ଏଭଳି ଗୋଟେ ତ୍ରୁଟିପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେବେ ନାହିଁ। ତେଣୁକରି ସେ ଯୋଉ ଚାପ ତାଙ୍କ ଉପରେ ସୃଷ୍ଟି ହେଇଛି ଆପଣଙ୍କର ଦଳର ଲୋକସଭା ସାଂସଦ ଏବଂ ରାଜ୍ୟସଭା ସାଂସଦ, ସେଇ ଚାପ ଆଗରେ ତାଙ୍କୁ ମୁଣ୍ଡ ନେବାକୁ ପଡିବ ଏବଂ ବର୍ତ୍ତମାନ ତାଙ୍କ ପାଇଁ ହେଉଛି ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ। ଏଇ ଯୋଉ ରାଜନୈତିକ ବାଧ୍ୟବାଧକତାକୁ ସେ ସହଜରେ ଏଡେଇ ଦେଇ ଯାଇପାରିବେ ନାହିଁ, ଅନ୍ୟଥା ତାଙ୍କର ଦଳ ଆହୁରି ଦୁର୍ବଳ ହବ। ଯଦି ଆପଣଙ୍କର ଯୋଉ ସାଂସଦୀୟ ଦଳରେ ଯଦି ସେଠି ବିଭାଜନ ଘଟେ, ତାହେଲେ ତାଙ୍କର ଯୋଉ ଶିବସେନାର ସ୍ଥିତି ପ୍ରତି ଗୋଟେ ବଡ ବିପଦ ସୃଷ୍ଟି ହେବ।
ଗୋଟେ ପ୍ରକାର କୁହାଯାଇପାରିବ କି ଶୀତ ସାହୁ, ଏବେ ନରମ ଭାବ ପୋଷଣ କରିବେ, ଆଭିମୁଖ୍ୟ ପୋଷଣ କରିବେ ଉଦ୍ଧବ ଠାକରେ, କାରଣ ରାଜ୍ୟସଭା ନିର୍ବାଚନ ଏବଂ ବିଧାନ ପରିଷଦ ନିର୍ବାଚନ ଆରମ୍ଭ ହୋଇଥିବା ଏ କଳି ଆଗକୁ ଯେମିତି ଆହୁରି ଅସୁବିଧା ସୃଷ୍ଟି ନ କରୁ ଦଳ ପାଇଁ, ସେଥିପାଇଁ ନରମ ଭାବ ପ୍ରକାଶ କରିପାରନ୍ତି ଉଦ୍ଧବ ଠାକରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବରେ ଭୋଟ ଦେବା ପାଇଁ ଶିବସେନାର ସାଂସଦମାନେ ଆଗ୍ରହ ପ୍ରକାଶ କରିଛନ୍ତି, କାରଣ ଶିବସେନାର ସାଂସଦମାନଙ୍କୁ ନେଇ ମାତୋଶ୍ରୀରେ ଗତକାଲି ଉଦ୍ଧବ ଠାକରେ ଏକ ବୈଠକ କରିଥିଲେ, ଯେଉଁ ବୈଠକରେ କି 16 ଜଣ ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ମତ ଦେଇଥିଲେ।